ଏସିଆ କପ୍ର ବିବାଦକୁ ନେଇ ଏବେ ପୁଣି ଥରେ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତକୁ ଧମକ ଦେଇଛି। ଅକ୍ଟୋବର 2023ରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପରେ ପାକିସ୍ତାନ ଭାଗ ନେବ ନାହିଁ ବୋଲି ବୟାନ ଦେଇଛି। ବାସ୍ତବରେ 2023ର ଏସିଆ କପ୍ ପାକିସ୍ତାନରେ ଅନୁଷ୍ଠିତ ହେବାକୁ ରହିଥିଲା, କିନ୍ତୁ ଭାରତୀୟ ଟିମ୍ ପାକିସ୍ତାନ ଯାଇ ଖେଳିବ ନାହିଁ ବୋଲି ବିସିସିଆଇ ସିଧା ସିଧା ମନା କରିଦେଇଥିଲା। ଯାହାଫଳରେ ଏସିଆନ୍ କ୍ରିକେଟ କାଉନସିଲ୍ ଏକ ବୈଠକ ଡାକି ଏହା ସ୍ପଷ୍ଟ କରାଇଥିଲା ଯେ ଏସିଆ କପ୍ର ଆୟୋଜନ ପାକିସ୍ତାନରେ କରାଯିବ ନାହିଁ ଏବଂ ଏହାକୁ ଏକ ନ୍ୟୁଟ୍ରାଲ ଭେନ୍ୟୁଠାକୁ ସ୍ଥାନାନ୍ତର କରାଯିବ ବୋଲି ଏହି ବୈଠକରେ ଆଲୋଚନା କରାଯାଇଥିଲା। କିନ୍ତୁ ଏବେ ଏହି ନିଷ୍ପତ୍ତିରେ ସହମତ ନ ହୋଇ ପାକିସ୍ତାନ ଟିମ୍ ଭାରତରେ ହେବାକୁ ଥିବା ଏହି ବର୍ଷ ବିଶ୍ୱକପ୍ରୁ ବାହାର ହେବ ବୋଲି ଧମକ ଦେଇଛି। ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଏବଂ ବିସିସିଆଇ ସଚିବ ଜୟ ଶାହ ପ୍ରଥମରୁ ଏହାର ଖୁଲାସା କରିଥିଲେ କି ଖେଳାଳିମାନଙ୍କ ସୁରକ୍ଷାକୁ ନଜରରେ ରଖି ଭାରତ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନକୁ ଯିବ ନାହିଁ ଏବଂ ଏହି କାରଣରୁ ଏସିଆ କପ୍କୁ କୌଣସି ନ୍ୟୁଟ୍ରାଲ ଭେନ୍ୟୁଠାରେ ଆୟୋଜନ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ରମିଜ ରାଜା ଏହି ନିଷ୍ପତ୍ତିରେ ଏକମତ ହୋଇନାହାନ୍ତି। ଯାହାପରେ ସେ କହିଛନ୍ତି, ଯଦି ଭାରତ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ନ ଆସେ, ତେବେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ଖେଳିବା ପାଇଁ ଭାରତ ପହଞ୍ଚିବ ନାହିଁ। ଏମିତି କହି ପାକିସ୍ତାନ ଏବେ ଭାରତକୁ ଧମକ ଦେଇଥିବାର ନଜର ଆସିଛି।